ଭିତରେ ମନ୍ତ୍ରିମଣ୍ଡଳରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନ। ନିଜକୁ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ଧର୍ମେନ୍ଦ୍ରଙ୍କୁ ବଳି ଦେବେ ମୋଦି। ଅସରପା ଯେମିତି ଏକାଠି ହେଲେଣି, ମୋଦିଙ୍କ ଭୟ ବଢିଗଲାଣି। ଚାରିଆଡୁ ବଢୁଛି ପ୍ରେସର, ଚେପା ହୋଇଗଲେଣି ଦେଶର ପ୍ରଧାନମନ୍ତ୍ରୀ। ଆଗାମୀ 3 ଦିନ ଭିତରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବିଦା ହେବେ ଓଡ଼ିଆ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଥାରେ ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଠିକ୍ ସେମିତି ନିଜ ଉପରେ ବିପଦ ପଡ଼ିଥିବାରୁ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେବେ ମୋଦି। କେନ୍ଦ୍ରରେ ବିଜେପି ସରକାର ଅଡୁଆରେ ପଡ଼ିଯାଇଛି। ସରକାର ପ୍ରତି ବିପଦ ଘନେଇ ଆସୁଛି। ତେଣୁ ତାକୁ ଚାହିଁ ଆଖି ଆଗରେ ରଖି ଇଚ୍ଛା ନଥିଲେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ମୋଦି। ଏବେ ନିଜକୁ ଆଉ ନିଜ ସରକାରକୁ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ଧର୍ମେନ୍ଦ୍ରଙ୍କୁ ବଳି ଦେବେ ମୋଦି। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଦା ନ କରିବା ଯାଏଁ ବିରୋଧୀ ଦଳ ଆଉ ଅସରପା ମାନେ ମୋଦିଙ୍କୁ ଶାନ୍ତିରେ ରଖାଇ ଦେବେନି। କାରଣ ଏହାରି ଭିତରେ ଦିଲ୍ଲୀର ଯନ୍ତର ମନ୍ତରରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛି କକ୍ରୋଚ ଜନତା ପାର୍ଟି। ଯୁବଗୋଷ୍ଠୀଙ୍କ ଦ୍ୱାରା ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି ସଂଗଠନ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଦେଇଛି ରଣହୁଙ୍କାର। ହଜାର ହଜାର ଯୁବକ ଓ ଯୁବତୀ ବିକ୍ଷୋଭରେ ସାମିଲ ହୋଇ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ପାଇଁ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିଛନ୍ତି। ତେଣୁ ଧୀରେ ଧୀରେ ମୋଦିଙ୍କ ଆଡ଼କୁ ଅଡୁଆ ବଢି ଚାଲିଛି। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ନିଜେ ଜୟ ଭୀମ ନାରା ଦେଇଛନ୍ତି। ଏହି ଦେଶର ଯୁବଗୋଷ୍ଠୀଙ୍କୁ ଆଉ ଭୟଭୀତ ହେବାର ନାହିଁ। ଦେଶର ଭବିଷ୍ୟତ ପିଢ଼ିଙ୍କ ସୁରକ୍ଷା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିବ ବୋଲି ଅଭିଜିତ କହିଛନ୍ତି। କକ୍ରୋଚ ଜନତା ପାର୍ଟି କହିଛି ଯେ ଆମେ ଶିକ୍ଷାମନ୍ତ୍ରୀଙ୍କୁ ନିର୍ବାଚିତ କରିଥିଲୁ ଓ ତାଙ୍କୁ ସେଠାକୁ ପଠାଇଥିଲୁ। ସେ ଆମ ଟିକସରୁ ଦରମା ପାଉଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟକଳାପ ସମୟରେ ଲକ୍ଷାଧିକ ଯୁବଗୋଷ୍ଠୀଙ୍କ ଭାଗ୍ୟ ଅନ୍ଧାର ଭିତରକୁ ଚାଲି ଯାଉଛି। ଏବେ କକ୍ରୋଚ ମାନେ ଆସୁଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି। ଆଉ ଏମିତି ଦାବି କରି ଧର୍ମେନ୍ଦ୍ରଙ୍କୁ ବିଦା କରିବା ପାଇଁ ମୋଦିଙ୍କ ଉପରେ ଚାପ ପଡୁଛି। ଏତେ ସବୁ ପରେ ବି ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ, ତାହେଲେ ସଂଗଠନ ପୁଣି ରାସ୍ତାକୁ ଓହ୍ଲାଇବ। ତେବେ ଆସନ୍ତା ଜୁନ 23ରେ ସିଜେପି ଦିଲ୍ଲୀର ରାମଲୀଳା ମଇଦାନରେ ବିକ୍ଷୋଭ ସମାବେଶ କରିବ ବୋଲି ସଂକେତ ଦେଇଛି। ତେଣୁ ମୋଦି ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.